ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ମୁଁ ପ୍ରଶାନ୍ତ, ଆଜିର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ରଥଯାତ୍ରା, ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ଆଜି ବ୍ଲଗ୍ ଆସିଛି, ବ୍ଲଗ୍ଟା କିଛି ନୂଆ କରିବାର ଆଶା ଅଛି। ତ ମୁଁ ଏଠାରେ ଥିବା ଆମର ଜଗନ୍ନାଥ ମନ୍ଦିର ମୁଁ ବୁଲିବା ପାଇଁ ଯାଉଛି। ଆପଣମାନଙ୍କୁ ମୁଁ ଦେଖୁଛି ଜଗନ୍ନାଥ ମନ୍ଦିର କେମିତି କ'ଣ, ଓଡ଼ିଶାରେ କେମିତି ହୁଏ, ଏଠି କେମିତି ହୁଏ। ଆପଣ ଯଦି ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆସିଛି, ଧମାକାଦାର ବ୍ଲଗ୍ କରିବା ପାଇଁ ମୁଁ ଚେଷ୍ଟା କରିବି। ଆପଣମାନେ କଣ୍ଟିନ୍ୟୁ ମୋ ବ୍ଲଗ୍ରେ ରୁହନ୍ତୁ, କାହିଁକିନା ଆଜି ବେଶୀ ବଡ଼ ବ୍ଲଗ୍ କରିବି, ସର୍ଟ ବ୍ଲଗ୍ କରିବି, ଭଲ କରିବା ପାଇଁ ଟ୍ରାଏ କରିବି। ବହୁତ ଦିନ ପରେ ଯେହେତୁ ଦେଖା, ଭଲ କରିବା ପାଇଁ ବହୁତ ହି ଟ୍ରାଏ କରିବି। ଜୟ ଜଗନ୍ନାଥ। ମନ୍ଦିର ପାଖରେ ଆସି ମୁଁ ପହଞ୍ଚିଗଲି। ମନ୍ଦିରର ଦର୍ଶନ ଆମେ କଲୁ ଏବଂ ଏପଟେ ଦେଖୁଥିବେ ଲୋକଙ୍କ ଏତେ ଗହଳି ରହିଛି, ବାହାରେ ଯେତେ ଗହଳି ବି ରହିଛି, ଭିତରେ ବି ସେତେ ଗହଳି ରହିଛି। କାହିଁକିନା ଯେହେତୁ ଓଡ଼ିଆମାନଙ୍କର ପରିଚୟ ହେଉଛି ଜଗନ୍ନାଥ ପ୍ରଭୁଙ୍କୁ ନେଇକି ତାଙ୍କର ପରିଚୟ, ତ ସେଥିପାଇଁ ବାହାରେ ମଧ୍ୟ ରହିଲେ ବି ସେମାନେ ପ୍ରଭୁ ଜଗନ୍ନାଥଙ୍କୁ ଭୁଲି ପାରିନାହାନ୍ତି। କେଉଁଠି ନା କେଉଁଠି ତାଙ୍କ ମନ ଭିତରେ ଭକ୍ତି ଭାବ ଏବଂ ପ୍ରେମ ରହିଛି ଭଗବାନଙ୍କ ପ୍ରତି। ତ ଆଜି ଏତେ ମାତ୍ରାରେ ଭିଡ଼ ଦେଖି ଏବଂ ସବୁ ବର୍ଗର ଲୋକମାନେ କହିବାକୁ ଗଲେ ସବୁ ଏଠିକି ଆସୁଛନ୍ତି, ମାନେ ଲୋକାଲ ଲୋକଠୁ ଷ୍ଟାର୍ଟ କରି ସବୁ ଲୋକମାନେ। ଦେଖନ୍ତୁ, ପୁରା ମନ୍ଦିରର ପରିଦର୍ଶନ କରି ଆପଣମାନଙ୍କୁ ଦେଖାଉଛି। ଏତେ ମାତ୍ରାରେ ଭିଡ଼ କି ମାନେ ମୁଁ ବି ବିଲିଭ୍ କରିପାରୁନି। ମୁଁ ଫାର୍ଷ୍ଟ ଟାଇମ୍ ଯେହେତୁ ଆସିଛି ଏଠିକି। ପୁରା ଭିଉଟା ଦେଖନ୍ତୁ ପୁରା। ଆପଣମାନେ ଦେଖିପାରୁଥିବେ ଯେ ରଥ କେମିତି ବାହାର ଦେଶରେ ବି ରଥର କେମିତି ପୁରା ଯେମିତି ଓଡ଼ିଶା ଭଳି ରଥ, ପ୍ରଭୁ ଜଗନ୍ନାଥ ଅଛନ୍ତି ଏବଂ ରଥ ଅଛି, ଯେମିତି ଚକ ରହିବା କଥା ସେମିତି ରହିଛି। ଲୋକଙ୍କର ଗହଳି କେତେ ରହିଛି ଆପଣମାନେ ଦେଖିପାରୁଥିବେ। ଜଗନ୍ନାଥ ମନ୍ଦିର ଦର୍ଶନ କରିସାରିବା ପରେ ଛୁଆକୁ ଧରି ଗେଲ କରୁଛି ମୁଁ, ମାନେ ମନ୍ଦିର ପରିଦର୍ଶନ କରୁଛି, ବୁଲୁଛି ଛୁଆକୁ ଧରିକି। ଗରମରେ ସେ ଛୁଆ ପୁରା କାନ୍ଦିକି ପୁରା ବାଉଳା ବାଉଳା ହେଉଛି। ତଥାପି ତାକୁ ନେଇକି ମୁଁ ଗୋଟେ ଥମ୍ବନେଲ୍ ପାଇଁ ଗୋଟେ ଫଟୋଟେ ଉଠେଇ ନେଇଛି। ପୁରା ପାଦ ବହୁତ ଗରମ। ତାପରେ ଭିଡ଼ିଓ ପୁରା ଦେଖନ୍ତୁ, ଆମର ପୁରା ଜଗନ୍ନାଥ ମନ୍ଦିର ଦେଖନ୍ତୁ, ପୁରା ଗହଳି ଗହଳି ଖାଲି, ପୁରା ବହୁତ ଜନଗହଳି ରହିଛି। ଏପଟ ସାଇଡ଼୍ରେ ମନ୍ଦିର ରହିଛି, ଏପଟ ସାଇଡ଼୍ରେ ବି ପଛପଟେ ମୁଁ ଟିକେ ଆପଣମାନଙ୍କୁ ଦେଖୁଛି ଭ୍ୟୁଜ୍। ଦେଖନ୍ତୁ ଆପଣମାନେ, ଏପଟ ସାଇଡ଼୍ରେ ପୁରା ଫାଙ୍କା ଫାଙ୍କା ରହିଛି, ପୁରା କିଛି ନାହିଁ। ଏବଂ ଏପଟ ସାଇଡ଼୍ ଦେଖାଉଛି ଆପଣମାନଙ୍କୁ। ବୁଲି ବୁଲି ମନ୍ଦିର ପୁରା ମୁଁ ମାନେ ଥକି ପଡ଼ିଲିଣି। ରାସ୍ତାରେ ମୁଁ ବସିଛି, ରାସ୍ତାରେ ପୁରା ମଝିରେ ଯେଉଁ ସମସ୍ତେ ଭକ୍ତମାନେ ବସୁଛନ୍ତି, ମୁଁ ବି ବସିଛି। ଏବଂ ଦେଖନ୍ତୁ ପୁରା ଏତେ ଯେଉଁ ଦେଖୁଛନ୍ତି ଟାୟାର ଏତେ ଗରମ କି ମାନେ ଚାଲିବା ବହୁତ ମୁସ୍କିଲ। ତାପରେ ବି ଭକ୍ତମାନେ ବସିଛନ୍ତି ଏବଂ ଛିଡ଼ା ହେଇଛନ୍ତି। ପୁରା ଭକ୍ତମାନେ ଭଗବାନଙ୍କ ପ୍ରତି ଯେଉଁ ଥାଏ ପ୍ରେମ, ସେଇ ଭରସା ନେଇ ସମସ୍ତେ ଆସିଛନ୍ତି ଏବଂ କଷ୍ଟ ବି କରୁଛନ୍ତି। ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିବ ଏବଂ ସମସ୍ତଙ୍କୁ ଆଶା କରିବି ଓଡ଼ିଶାବାସୀ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସମସ୍ତଙ୍କର ଆଗାମୀ ଜୀବନ ପୁରା ସୁଖମୟ ହଉ, ସମସ୍ତେ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ। ଏବଂ ଆଜିର ଭିଡ଼ିଓ ଏତିକିରେ ମୁଁ ଶେଷ କରିବାକୁ ଟ୍ରାଏ କରୁଛି। ଯଦି ଆଗକୁ କିଛି ଭ୍ୟୁଜ୍ ମୁଁ ଦେଖେଇ ପାରିଲି ଦେଖେଇବି, ନହେଲେ ଏତିକିରେ ମୁଁ ଭିଡ଼ିଓ ଶେଷ କରୁଛି।
ମନ୍ଦିର ସାମ୍ନାରୁ ଆସୁଛି ପ୍ରଶାନ୍ତ ତାର ଖେଳନା ନେଇ।
ମୁଁ ଆମ ଘର ଛୁଆ ପାଇଁ ଆଣିଛି ଦୁଇଟା ଆମର କାନ ରିଙ୍ଗ। ମୁଁ ପିନ୍ଧିବି ତ ଡ୍ୟାନ୍ସ କରିବି କାନ ରିଙ୍ଗ ପିନ୍ଧିକି। ଗୋଟେ ବଲ୍ ଆଣିଛି, ଛୁଆ ରାତିରେ କାନ୍ଦୁଛି, ତାକୁ ଖେଳା ହବ, ସେ ଖେଳିବ ତାର। ଆଉ ଏଇଟା ମୁଁ ପିନ୍ଧିକି ତାର ଡ୍ୟାନ୍ସ ରୁମ୍ରେ ଡ୍ୟାନ୍ସ କରିବି।
ହଉ, ଧନ୍ୟବାଦ।
ୟା ନାଁଟା କ'ଣ?
ଅଲିଭର।
ୟା ନାଁ ଅଲିଭର ନା ଆଲିବ୍ର ନା ଅଲିଭର ୟା ନାଁ? ରଥ ଟାଣା ଚାଲିଛି, କେତେ ମାତ୍ରାରେ ଭିଡ଼ ଦେଖନ୍ତୁ। ରଥ ଟାଣା, ବାହାର ଦେଶର ବି ରଥ ଏବଂ ପ୍ରଭୁ ଜଗନ୍ନାଥ ରଥ ଟାଣା ଚାଲିଛି। ମୁଁ ରଥ ଦଉଡ଼ି ଟିକେ ଧରିକି ଭଗବାନଙ୍କୁ ପ୍ରଣାମ କରିଦେବି। ପୁରୀ ଆଉ କେତେ ବାଟ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରା କ୍ରାଉଡ, ପୁରା ମନରେ କ୍ରେଜ ପୁରା ପ୍ରବଳ ରହିଛି ଭଗବାନ ପ୍ରଭୁ ଜଗନ୍ନାଥଙ୍କୁ ନେଇକି। ତ ରଥ ଟାଣିକୁ ଦେଖିପାରୁଥିବେ କେତେ ମାତ୍ରାରେ ଭକ୍ତି ଭାବ ଏବଂ ରହିଛି ସମସ୍ତଙ୍କର। ଫାଇନାଲି ଆମେ ଜଗନ୍ନାଥ ଦର୍ଶନ ସାରି ଆମେ ରିଟର୍ନ ଆମ ଘରକୁ, ରୁମ୍କୁ ଆସୁଛୁ। ଘର ତ ନୁହେଁ, ରୁମ୍କୁ ଆମେ ଆସୁଛୁ। ଆଉ ରାଜେନ୍ଦ୍ର ପୁରା ଜଗନ୍ନାଥ ଦର୍ଶନ କରି ସେ ପୁରା ତାର ଶୋଇବ, ପୁରା ହାଲତ ଖରାପ, ପଲ୍ଲୀ ଅଭାବ ହେଇଯାଇଛି ତାର। ଆଉ ସେ ପୁରା ଶୋଇକି ତାର ଥକା ମେଣ୍ଟଉଛି। ଛୁଆ କାନ୍ଦି ତାକୁ ଭାଉଜ ବେଲୁନ ବଲ୍ଟା ଧରି ତାକୁ ଗେଲ କରୁଛନ୍ତି। ତା ନିଦ ଲାଗିଲାଣି, ତାକୁ କଥା କହୁନି। ଗରମରେ ସେ ଟୋଟାଲି ଗରମ ସହିପାରେନି।
ଗରମରୁ ସେ ପୁରା କାନ୍ଦାକୁନ୍ଦି କରୁଛି। ତାକୁ ସେ ବେଲୁନ ଫେଲୁନ ଧରିକି ତାକୁ ଟିକେ ଶୁଆଶୁଇ କରାହେଉଛି। ଆଉ ଦେଖିବ, ପୁରା କାନ୍ଦାକୁନ୍ଦିରୁ ତାର ଚିଲେଇବ ଏମିତି, ଲୋକକୁ ପୁରା 5 10ଟା ଲୋକକୁ ପୁରା ଡରେଇ ଦେବ ସେ, ଏମିତି ଚିଲେଇବ। ଆମେ ଆସିଲୁ, ମାନେ ମନ୍ଦିର ପହଞ୍ଚିବା ପୂର୍ବରୁ ଏତେ ଟ୍ରାଫିକ୍ ଜାମ୍ ଥିଲା କି ଆମେ ରଥ ଟାଣା ବି ଦେଖିପାରିଲୁନି। ରଥରେ ଆମେ ମନ୍ଦିର ଦର୍ଶନ କରିଥିବା, ମନ୍ଦିର ଟିକେ ବୁଲି ସାରିଲା ପରେ ଆମେ ରିଟର୍ନ ଆସି ପୁଣି ଯେଉଁଠି ମାଉସୀ ମା ମନ୍ଦିର ଥିଲା, ଦୁର୍ଗା ମାତା ମନ୍ଦିର ଗୋଟେ ରହିଛି ସେଇଠି, ମାଉସୀ ମା ମନ୍ଦିର ଥିଲା ସେଇଠି ଆମେ ଜଗନ୍ନାଥ ଦର୍ଶନ କରିସାରିଲା ପରେ ଆମେ ପୁଣି ରିଟର୍ନ ରୁମ୍କୁ ଫେରିଲୁ। ଆଉ ଯାହା ବି ହଉ, ଟିକେ କଷ୍ଟ ହେଲା, କିନ୍ତୁ ଭଗବାନଙ୍କ ଯେହେତୁ ଏତେ ଦୂର ଆମେ ଆସିଥିଲୁ ଜଗନ୍ନାଥ ଦର୍ଶନ ପାଇଁ, ଜଗନ୍ନାଥ ଦର୍ଶନ କରି ନିହାତି ଆମେ ଫେରିବା ପୁରା ମନୋବଳ ଥିଲା। ଆଉ କ'ଣ କ'ଣ ତମେ ଭାଉଜ ଦର୍ଶନ କଲ? ସାଇବାବା ଆଉ ଜଗନ୍ନାଥ ମନ୍ଦିର ଆଉ
ରାଧା।
ଶିବ, ରାଧା ଆଉ ରାଧା ନୁହେଁ, ହନୁମାନ। ହଁ, ହନୁମାନ ବି ଆଣିଥିଲେ।
ସବୁ ଆସିଥିବା ରାଧା ମାନଙ୍କୁ ଭେଟିଲି।
କୋଉମାନଙ୍କୁ ଭେଟିଲୁ ତୁ?
ଯେତେ ସବୁ ରାଧା
ଯେତେ ସବୁ ମାନେ ଝିଅ, ଇଏ ଭଗବାନ ଦର୍ଶନ କରିବାକୁ ଆସିକି ଝିଅମାନଙ୍କୁ ଦର୍ଶନ କରୁଛି। ତାର ଜଗନ୍ନାଥ ଦର୍ଶନ କରିବାକୁ ଆସି ରଥ ଟାଣି ଦେଖିବା ପାଇଁ ଇଏ ତ ଝିଅ ଦର୍ଶନ ତାର କଣ୍ଟିନ୍ୟୁ କରି ରହିଛି। ଖାଲି ଏତେ ଟାଇଟ୍ ପରେ ଆଉ ଭିଡ଼ିଓ ବନେଇବା ପାଇଁ ଦେହରେ ମାନେ ମନରେ ଏନର୍ଜି ଆଉ ନାହିଁ। ତ ଏନର୍ଜି ନାହିଁ ପରେ ସିଏ ନେଇ ଶୋଇଗଲେଣି, ଦୁଇଟା ପିଲା ନେଇ ପଛରେ ଶୋଇଗଲେଣି। ତ ଆଜି ପାଇଁ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନଙ୍କର ଭଲ ପାଇବା ନିହାତି କମେଣ୍ଟ ମାଧ୍ୟମରେ ଦେବେ। ଆଉ ସବସ୍କ୍ରାଇବ୍ ବଢ଼ୁଛି, ସବସ୍କ୍ରାଇବ୍ ଯାହା ବଢ଼ୁଛି, କିନ୍ତୁ ଭିଡ଼ିଓ ପୋଷ୍ଟ ଠିକ୍ ଟାଇମ୍ରେ ହେଇପାରୁନି। ଯେହେତୁ ନିଜକୁ ବହୁତ ମୁଁ ଦୁଃଖ ଲାଗୁଛି, କାହିଁକିନା ଟାଇମ୍ ମିଳୁନି, ସେଇ ଟାଇମ୍ ଅନୁସାରେ ଭିଡ଼ିଓ ବି ପକେଇ ହେଉନି। ଆଉ ଭିଡ଼ିଓ ମୋ ପାଖରେ ପେଣ୍ଡିଂ ରହିଛି, ବହୁତ ଭିଡ଼ିଓ ପେଣ୍ଡିଂ ରହିଛି, କିନ୍ତୁ ଏଡ଼ିଟିଂ କରିବା ପାଇଁ ଟାଇମ୍ ନାହିଁ, ତାକୁ ଫଟୋ ଥମ୍ବନେଲ୍ ଏଡ଼ିଟିଂ କରିବା ପାଇଁ ଟାଇମ୍ ନାହିଁ, ଏମିତି ବହୁତ କିଛି ଟାଇମ୍ ନାହିଁ। ଟାଇମ୍ ଅଭାବରୁ ଆଉ କିଛି ଟାଇମ୍ ତ ପୁଣି ବ୍ୟସ୍ତବହୁଳ ଜୀବନ ଭିତରୁ ଆଉ ଆମେ କରିପାରୁନୁ। ତ ଗୋଟେ ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରୁଛି। ଆଶା କରିବି କି ବହୁତ ଭଲ ଭଲ ଟ୍ରାଏ କରିବି ଭିଡ଼ିଓ ବନେଇବା ପାଇଁ। ତ ଭିଡ଼ିଓ ମାଧ୍ୟମରେ ଆପଣମାନେ ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କ ଭଲ ପାଇବା ମୋତେ ଦେବେ, ବହୁତ ଆଗକୁ ବଢ଼ିବି। ଶେଷରେ କହୁଛି, ରହୁଛି, ଜୟ ଜଗନ୍ନାଥ। ରାଜେନ୍ଦ୍ର, ଜୟ ଜଗନ୍ନାଥ।